Welcome back to my channel. ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲ ଅଛି। ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ କ'ଣ କରୁଛନ୍ତି ସମସ୍ତେ? ସକାଳୁ ସକାଳୁ ଉଠି ତ ବସିଛି, ଆପଣମାନଙ୍କ ସହିତ କଥା ଅଛି। ଦେହଟା ଭଲ ନାହିଁ। ଏବେ ଯେଉଁଭଳି ହେଉଛି ବର୍ଷା, ଅଦିନିଆ ବର୍ଷା ଯେଉଁ ହେଉଛି, ଶୀତ, ଦେହ ସମସ୍ତଙ୍କର ଖରାପ। ଯାହାକୁ ଫୋନ୍ କର, ଯିଏ ବି ଯାହା ସହିତ କଥା, ସମସ୍ତଙ୍କ ଦେହ ଖରାପ ହେଲା। ସମସ୍ତେ ଘରେ ଘରେ ସମସ୍ତେ ଯିଏ ଜଣେ ଦୁଇ ଜଣ ପଡ଼ିଥିବେ ଦେହ ଖରାପରେ। କୁହନ୍ତୁନି, ଏମିତି ହେଇଯାଇଛି ସମସ୍ତେ। ମାମା ଏମିତି ଗଗ କରନ୍ତି ତ। ସୃଷ୍ଟି ତାର ବଦମାସ ହେଉଛି, ପାଣିରେ ମୁହଁ ଖାଲି ଦେଉଛି। ପାଠ ପଢ଼ିବ କ'ଣ? ସ୍ଲେଟ୍ ଏଇଠି ପକେଇବୁ, ଗାଧେଇ ପଳେଇଛୁ। ତ ପଢ଼ୁଥିଲି, ଏବେ ଟିକେ ପଢ଼ୁନି। ସ୍ଲେଟ୍ ପକେଇ ପକାଇ ଦେଇକି ପାଣିରେ ଘାଣ୍ଟି ହେଉଛି। ମୁଁ ଗାଧେଇ। ମାମା, ଏଠିକି ଆସ, ପଢ଼ ଜଲ୍ଦି। ହଁ, ଗାଧେଇବ। ଏଠିକି ଆସିକି ପଢ଼ି ସାର, ତାପରେ ଗାଧେଇବ, ହେଲା। କାଶଟା ମୋତେ ବହୁତ ହେଉଛି। ଗୋଟେ ମେଡ଼ିସିନ ପୁରା ସିରପ୍ ଯେଉଁ ଗୋଟେ ବୋଟଲ ସରିଗଲା, ତଥାପି କାଶ ବନ୍ଦ ହେଉନି। ପେଟ ଗରମ ହେଇଛି। ତାପରେ ଆସିଲା ଦିନଠୁ ଆମେ ଗରମ ପାଣି ଗାଧଉଛୁ, ଯେହେତୁ ଶୀତ ପଡ଼ିଛି। ତାପରେ ଟାଙ୍କି ପାଣି ଗାଧେଇ ହେଉନି, ଏତେ ଥଣ୍ଡା। ସକାଳୁ ମାନେ ହାତ ବୁଡ଼େଇବାକୁ ଇଚ୍ଛା ହେଉନି, ଏତେ ପୁରା ବରଫ ହେଇଯାଉଛି ପାଣି। ସେଥିପାଇଁ ଟାଙ୍କି ପାଣି ଗାଧଉଛୁ ଯେହେତୁ, ସେଥିପାଇଁ ଗରମ ପାଣି କରିକି ଗାଧଉଛୁ। ଥଣ୍ଡା ପାଣିରେ ଜମା ବି ଗାଧେଇ ହେଉନି। ଗରମ ହେଲାଣି, ତଥାପି ଥଣ୍ଡା ପାଣିରେ ଗାଧେଇ ହେଉନି, ଏତେ ଥଣ୍ଡା ଲାଗୁଛି, ବହୁତ ଶୀତ ହେଉଛି। ତ କମି ଯାଇଥିଲା ମଝିରେ ଶୀତ, ଏବେ ଫେର ଶୀତ ଷ୍ଟାର୍ଟ ହେଇଯାଇଛି। ଶୀତ ବହୁତ ହେଉଛି। ତ ଗରମ ପାଣିରେ ଗାଧେଇ ଗାଧେଇ ମୋତେ ଲାଗୁଛି ପେଟ ଗରମ ହେଇଯାଇଛି। 2 ମାସ ହେଲା ଗରମ ପାଣିରେ ଗାଧୋଇବା ହେଉଛି, ସେଥିପାଇଁ ପେଟ ବହୁତ ଗରମ ହେଇଯାଇଛି। କାଶ ହେଉଛି, ବନ୍ଦ ହେଉନି। ଠିକ୍ ଅଛି, ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖୁଛି ଆଜି ମୁଁ କ'ଣ ବନେଇଛି। ବହୁତ ଦିନ ପରେ ଆଜି କଳମ ଶାଗ ଯୋଗୁଁ ମିଳିଯାଇଛି ମାର୍କେଟରୁ, ସେଥିପାଇଁ କଳମ ଶାଗ ଆଣିଥିଲି। ତ ତାର ଗୋଟେ ମୁଁ ଶାଗ ବନେଇଛି। ବହୁତ ମିସ୍ କରିଥିଲି ଶାଗ। ଆସିଲା ଦିନଠୁ କେବେ ବି ଖାଇନି, ଫାଷ୍ଟ ଟାଇମ୍ ଶାଗ ଖାଉଛି। ଶାଗ ତ ସମସ୍ତଙ୍କ ଫେଭରେଟ୍ ଥାଏ। ଓଡ଼ିଶାରେ ତ ସବୁ ପ୍ରକାର ଶାଗ ମିଳେ, ବହୁତ ଭଲ ଭଲ ଶାଗ ମିଳେ, ଖାଇବାକୁ ବହୁତ ଭଲ ଲାଗେ। ଏଠି ତ କିଛି ମିଳୁନି, ମିଳୁଛି କିନ୍ତୁ ସେଦିନ କେମିତି ମିଳିଗଲା। ପାଳଙ୍ଗ, ମେଥି ସବୁ ମିଳୁଛି। ତ ପାଳଙ୍ଗ ମୋତେ ପସନ୍ଦ ନୁହେଁ, ମେଥି ବି ପସନ୍ଦ ନୁହେଁ। ତ କେତେବେଳେ କେମିତି ଖାଇତେ ଭଲ ଲାଗେ। ପାଳଙ୍ଗ ମୋତେ ଟିକେ ପସନ୍ଦ ନୁହେଁ। ତ କଳମ ଶାଗ ଯେଉଁ ଜାଣିଥିବେ ଆପଣମାନେ, କଳମ ଶାଗ ମିଳିଛି, ତ ତାକୁ ଭାଜିବି ଆଉ ଘୁଗୁନି କରିବି ଭାବୁଛି। ଚାଲନ୍ତୁ, ମୁଁ ଦେଖୁଛି ଆପଣଙ୍କୁ। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିବେ ଆଉ କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବ୍ ଅଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ ମୋ ଭିଡ଼ିଓ ଦେଖୁଥିବାରୁ। ଆଉ ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ମୋତେ ସପୋର୍ଟ କରନ୍ତୁ, ମୁଁ ଆଗକୁ ଯାଇପାରିବି। ଆପଣମାନଙ୍କ ସପୋର୍ଟ ବିନା ମୁଁ କିଛି ବି ନୁହେଁ। ଠିକ୍ ଅଛି, ଚାଲନ୍ତୁ ଏବେ ଦେଖିବେ ମୁଁ କ'ଣ ବନାଉଛି। ପସନ୍ଦ, କେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଆମର ଏବେ ଘୁଗୁନି ରେଡ଼ି ହେଇଯାଇଛି। ଯେଉଁମାନଙ୍କୁ ପସନ୍ଦ କହିବେ, ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ମୋର ବହୁତ ପ୍ରିୟ ମଟର ତରକାରୀ, ତ ତାକୁ ଆମେ ଏବେ ସିଝେଇଦେବା। ତ ଏଠି ଦେଖନ୍ତୁ, ବହୁତ ଦିନ ପରେ ଆଜି କଳମ ଶାଗ ମିଳିଯାଇଛି। କିନ୍ତୁ ବହୁତ ଦିନ ପରେ ଆଜି ମିଳିଛି, ତ ଆକୁ ଆଗେ ଭାଜିବା। ଚାଲନ୍ତୁ, ମୁଁ ବସାଉଛି, ତାପରେ ଆପଣମାନଙ୍କୁ ଦେଖାଉଛି। ତରକାରୀ ପାଇଁ ମସଲା ମୁଁ ନେଇଛି ଅଦା, ରସୁଣ, ପିଆଜ, କେତେ ଟମାଟୋ, ପିଆଜ ସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ତରକାରୀ ତ ଆମେ ମଟର ମୋର ଭଲ ଭାବରେ ସିଝି ଯାଇଛି। ଆପଣ ଦେଖିପାରୁଥିବେ କେତେ ଭଲ ଭାବରେ ମଟର ଏଠି ଆମର ସିଝିଯାଇଛି। ତ ଆମେ ଏବେ ତରକାରୀ ବନେଇବା। ତେଲ ଦେଇଦେବା। ତାପରେ ଟିକେ ହଳଦୀ ପାଉଡ଼ର ଦେଇଦେବା, ନଷ୍ଟ। ତ ଗ୍ରାଇଣ୍ଡିଙ୍ଗ କରିଥିଲି ପିଆଜ, ରସୁଣ, ଅଦା, ଟମାଟୋ ସବୁ ପେଷ୍ଟ କରିଦେଇଛି। ପେଷ୍ଟକୁ ଆମେ ଦେଇଦେବା।
ଲଙ୍କା ପାଉଡ଼ର, ଗରମ ମସଲା ପାଉଡ଼ର ସ୍ୱାଦ ଅନୁସାରେ। ମଟର ଯେହେତୁ ମୁଁ ସିଝିଲା ବେଳେ ଲୁଣ ପକାଇଥିଲି, ଆଉ ଅଳ୍ପ ଟିକେ ଲୁଣ ଦେବି। ଲୁଣ ମସଲାକୁ ଭଲ ଭାବରେ ଘାଣ୍ଟିଦେବା। ମସଲାକୁ ଆମେ କଷିବା ଏବେ ଭଲ ଭାବରେ। ମସଲା ହେଇଗଲାଣି ଆମର ଭଲ ଭାବରେ, ମସଲା ଭଲ ଭାବରେ ହେଇଯାଇଛି। ତ ମୁଁ ଯେଉଁ ମଟରକୁ ଆମେ ସିଝେଇ ରଖିଥିଲି, ତାକୁ ଆମେ ଏଠି ଦେଇଦେବା। ତାକୁ ଟିକେ ଘାଣ୍ଟି ଦେଇଛି ଭଲ ଭାବରେ, ଟିକେ ଫୁଟିବାକୁ ଦେବା, ଭଲ ଭାବରେ କଷିଦେବା ମଟରଟାକୁ। ତାପରେ ଆମେ ପସନ୍ଦ, କେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ କହିବେ। ଦେଖନ୍ତୁ, ଆମର ଏବେ ଘୁଗୁନି ରେଡ଼ି ହେଇଯାଇଛି। ଯେଉଁମାନଙ୍କୁ ପସନ୍ଦ କହିବେ, ଯେଉଁମାନଙ୍କୁ ପସନ୍ଦ ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କମେଣ୍ଟ କରି କହିବେ ଆପଣଙ୍କୁ ମୋର ଏଇ ରେସିପି ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ଭଲ ଭାବରେ ଫୁଟି ଯାଇଛି, ରେଡ଼ି ହେଇଯାଇଛି ଆମର ଘୁଗୁନି। କେତେ ସୁନ୍ଦର କଲର୍ ବି ଭଲ ଆସିଛି। ଆପଣ ଦେଖୁଥିବେ। କେମିତି ଲାଗିଲା ମୋର ଏଇ ରେସିପି ନିଶ୍ଚିନ୍ତ କମେଣ୍ଟ କରି କହିବେ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଜମା ବି ଭୁଲିବନି। ତ ଆମର ଘୁଗୁନି ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ ତ କେମିତି ହେଇଛି ନିଶ୍ଚିନ୍ତ କହିବେ। କଳମ ଶାଗ ଏବେ କାଟିଦେବି, ତାପରେ ଆମେ ଭାଜିବା। ଆମେ ଏବେ ପକାଇଦେବା। ସବୁ ଶାଗ ଯେତେବେଳେ ଭାଜି ମଧ୍ୟ ସୋରିଷ ନ ପକାଇ ଟେଷ୍ଟ ଲାଗେନି। ତ ଆମେ ଏମିତି ପକାଇବା, ସୋରିଷ ଫୁଟିବାକୁ ଦେବା। ଶାଗ ପାଇଁ ସୋରିଷ ଫୁଟିବାକୁ ଦେବା। ଶାଗ ପାଇଁ ଦେଖନ୍ତୁ, ମୁଁ ରସୁଣ ଛେଞ୍ଚି ରଖିଦେଇଛି। ତ ଏଠି ସୋରିଷ ଭଲ ଭାବରେ ଫୁଟି ଯାଇଛି। ଦେଖନ୍ତୁ। ଏବେ ଆମେ ରସୁଣ ଯେଉଁ ଛେଞ୍ଚି ରଖିଛୁ ତାକୁ ଦେବା। ଭଲ ଭାବରେ ହେଇଛି। ଆମେ ଯେଉଁ ଶାଗକୁ ଦେଖନ୍ତୁ, ଭଲ ଭାବରେ କାଟି ଦେଇଛୁ। ଶାଗ ଦେଖନ୍ତୁ ଟିକେ ମଳିଯାଇଛି, ଆମେ ଏବେ ଲୁଣ ଦେଇଦେବା। ତାକୁ ଘାଣ୍ଟିଦେବା। ଯେହେତୁ କଳମ ଶାଗ ନାଡ଼ି ଅଂଶ ଥାଏ, ତ ଟିକେ ଢଙ୍କେଇଦେବା, ସିଝିବାକୁ ଟାଇମ୍ ଲାଗିବ। ଟିକେ ଢଙ୍କେଇଦେବା। ଘାଣ୍ଟିଦେବା ଶାଗ। ଦେଖନ୍ତୁ, ଆମ ଶାଗ ପୁରା ରେଡ଼ି ହେଇଯାଇଛି। ତ ଭଲ ଭାବରେ ହେଇଯାଇଛି ଶାଗ, ଆପଣ ଦେଖିପାରୁଥିବେ। ଶାଗ ପସନ୍ଦ, କଳମ ଶାଗ, ନିଶ୍ଚିନ୍ତ ଗୋଟେ ଲାଇକ୍ କରିବେ। ଯେଉଁମାନଙ୍କୁ ପସନ୍ଦ କମେଣ୍ଟ କରି କହିବେ କାହାକୁ ଭଲ ଲାଗେ ଶାଗ, କଳମ ଶାଗ। ତ ଚ୍ୟାନେଲରେ ଯେଉଁମାନେ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଲାଇକ୍ କରିବା, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଗରମ ଗରମ ଶାଗ ଭଜା ହେଇ ଦିଆହେଉଛି। ବାପ ଝିଅ ଏଠି ବସିକି ଖିଆ ହେଉଛି। ମାମା, ଟିକେ ହାଇ କରିଦିଅ। ଶାଗ କେମିତି ହେଇଛି? କେମିତି ହେଇଛି? ଦେଖ ଦେଖ, ଥମ୍ସଅପ୍, ଟେଷ୍ଟି, ୟମି ୟମି କହିଦେଉ ନା। ତ ମୁଁ ବାକି ଅଛି ଶାଗ ଟିକେ। ତାଙ୍କୁ ଯେହେତୁ ଲେଟ୍ ହେଲାଣି, ସେଥିପାଇଁ ଆମେ ଜଲ୍ଦି ଜଲ୍ଦି କରି ଦେଇଦେଉଛି। ଦେଖନ୍ତୁ, ଶାଗ ମୋର ଏଠି ହେଇଗଲା। ଶାଗ ମୋର ହେଇଯାଇଛି। ଏବେ ଚାଲନ୍ତୁ, ଏବେ ମୁଁ ଖାଉଛି, ମୋତେ ଭୋକ ଲାଗିଛି। ଆପଣମାନେ କମେଣ୍ଟ କରି କହିବେ ମୋର ଏଇ ରେସିପି ଆପଣମାନେ କେମିତି ଲାଗିଲା। ଚ୍ୟାନେଲ୍ ନୂଆ ଥିଲେ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଲାଇକ୍ କରିବେ, କମେଣ୍ଟ କରିବେ ଜମା। ହଁ, ଥଣ୍ଡା କ'ଣ ଶାଗ ନା ତାକୁ ତ କରୁଥିବ ଯେ ଥଣ୍ଡା ହେଇଯାଉ।